ଆଜ୍ଞା ଶୁଣନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ଯାହା ଦେଖିଲୁ ଯେ 5T ମାନେ ଗଞ୍ଜାମ ଜିଲ୍ଲା ଗସ୍ତ କଲେ, ଗଞ୍ଜାମ ଜିଲ୍ଲାର ବିକାଶ ବହୁତ ଭଲ ଅଛି ବୋଲି କହିଲେ।
ସାଧାରଣ ଲୋକଙ୍କ ପଇସାରେ ଖର୍ଚ୍ଚ ହେଉଥିବା ଯେଉଁ ରାମଲିଙ୍ଗେଶ୍ୱର ପାର୍କକୁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କହୁଥିଲେ ଯେ ବ୍ରହ୍ମପୁର ସହରର ଜନସାଧାରଣଙ୍କ କିଛି ଏଣ୍ଟରଟେନମେଣ୍ଟରେ ସୁବିଧା ଆସିବ, କିନ୍ତୁ ତାହା ପ୍ରକୃତରେ କାର୍ଯ୍ୟକାରୀ ହେଲା ନାହିଁ।
ଯଦି ଗଞ୍ଜାମ ଜିଲ୍ଲାରେ ପାଣି ନାହିଁ, ଗଞ୍ଜାମ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, ଗଞ୍ଜାମ ଜିଲ୍ଲାରେ ଡାକ୍ତର ନାହିଁ, ଗଞ୍ଜାମ ଜିଲ୍ଲାରେ ଅଧ୍ୟାପକ ନାହିଁ, ଯଦି ସାରା ବିକାଶ ବୋଲି କୁହାଯିବ ତାହେଲେ ଓଡ଼ିଶାର ବିକାଶ କ'ଣ ହେଇଛି ତା ଧାନ ଜନସାଧାରଣ ଜାଣିବା କଥା।
ଆଜି ଦୀର୍ଘ ତାରିଖ ଠାରୁ ପ୍ରାୟ 18 ତାରିଖ ଠାରୁ ରାମଲିଙ୍ଗେଶ୍ୱର ପାର୍କକୁ ବନ୍ଦ କରି ସାଧାରଣ ଲୋକଙ୍କ ପ୍ରବେଶକୁ ବନ୍ଦ କରିଛି।
ଦ୍ୱିତୀୟ କଥା ହେଲା ଆମ ରାମଲିଙ୍ଗ ବନ୍ଧ, ଯେଉଁ ବନ୍ଧ ଭିତରେ ଗରୁଡ଼ ଖମ୍ବ ଅଛି, ଯେ ଗରୁଡ଼ ଖମ୍ବ ଥିଲେ ଆମେ କହୁଛେ ସେ ବନ୍ଧରେ ଗାଧେଇଲେ ପବିତ୍ର ସୃଷ୍ଟି ହୁଏ।
ବିଧାୟକକୁ ମାଳ ମାଳ ବିଧାୟକକୁ ଆଣି ସେଠି ମଦ ମାଂସ ପରସା ଯାଉଛି। ଆମର ପ୍ରଶ୍ନ ହେଲା, ଯେତେବେଳେ କର୍ଫ୍ୟୁ ଲାଗିଛି, 8ଟା ବେଳେ ଜଣେ ଜୀବିକା ପାଇଁ ଲୋକ ଉଠା ଦୋକାନଟାକୁ ଜବରଦସ୍ତ ଉଠାଯାଉଛି, ବନ୍ଦ କରାଯାଉଛି, ସେ ସମୟରେ ବିଧାୟକମାନଙ୍କୁ ଧରି ମଦ ମାଂସ ପରିବେଷଣ କରିକି ସେଠି ଗୋଟେ ଖାଇବା ଦେବା କ'ଣ କରୋନାର ବିରୋଧରେ ଆସୁନାହିଁ?
ସେ ବନ୍ଧ ଭିତରେ ମାଛ ମଦ ମାଂସ ଖାଇବାଟା 5Tର ଯୁକ୍ତିଯୁକ୍ତ କି? ଆଜି ପର୍ଯ୍ୟନ୍ତ ଅରୁଣ ସାହୁଠୁ ଆରମ୍ଭ କରି ପୁରୀ ମନ୍ଦିର ଠାରୁ ଆରମ୍ଭ କରି ହିନ୍ଦୁ ମନ୍ଦିର ହିନ୍ଦୁମାନଙ୍କ ପରି ଯେଉଁପରି ବିଜେଡି ବାଲାମାନେ କଠୋର ଆଘାତ କରୁଛନ୍ତି ତା ପ୍ରତି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜବାବ ଦେବ।
ଯଦି କରୋନାର ନିୟମ ସମସ୍ତଙ୍କ ପାଇଁ ଲାଗୁ, ତାହେଲେ ବିଧାୟକମାନେ କିଭଳି 8ଟା ପରେ ପାର୍କରେ ବସି ସେମାନେ ମାଛ ମାଂସ ଖାଉଛନ୍ତି?
ଆଉ ଏତ ସତର୍କ କରିଦେଉଛୁ, ଯଦି ପୁଣି ଥରେ ମାଛ ମାଂସ ଖାଇବେ ତାହେଲେ ଆମେ ଆଇନକୁ ହାତକୁ ନେଇକରି ଆମେ ତାକୁ ସମ୍ପୂର୍ଣ୍ଣ ବିରୋଧ କରିବୁ।
ହିନ୍ଦୁ ଧର୍ମର ମାନ୍ୟତା ରହିଛି, ଯୋଉଠି ଶିବ ମନ୍ଦିର ଅଛି, ଶିବ ମୂର୍ତ୍ତି ଅଛି, ସେଠି ମଦ ମାଂସ ବା ଆମିଷ ଭୋଜନ ନିଷେଧ। ଦେଖନ୍ତୁ, ଆମେ ଆଜି ସ୍ମାରକପତ୍ର ଦେଇଛୁ। ଯେତେବେଳେ ଜନସାଧାରଣଙ୍କ ପାଇଁ ବୋଲିକି ଉଦ୍ଦିଷ୍ଟ କୋଟି କୋଟି ଟଙ୍କା ବ୍ୟୟରେ ରାମଲିଙ୍ଗେଶ୍ୱର ପାର୍କ ତିଆରି ହେଇଥିଲା ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ବଡ଼ ଦୁଃଖର କଥା, ତାକୁ ଦୀର୍ଘ ଦିନ ହେଲା 18 ତାରିଖଠୁ ବନ୍ଦ କରିକି ସେ ଯେଉଁ ପ୍ରକାର ମାଳ ମାଳ ଏମଏଲଏ ବିଧାୟକଙ୍କୁ ଧରିକି ଆସି ମନ୍ଦିର ଭଳି ପରିବେଶ, ଯେଉଁଠି ଏଡ଼େ ବଡ଼ ଶିବ ମନ୍ଦିର ପ୍ରତିଷ୍ଠା ହେଇଛି ରାମଲିଙ୍ଗେଶ୍ୱର ମନ୍ଦିରର ପରିସର ଭିତରେ, ଯେଉଁଠିକି ଆମିଷ ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମରେ ନିଷେଧ ଅଛି, ସେଇ ଜାଗାରେ ଆମିଷ ଭୋଜନ ଦେଇ ତାଙ୍କୁ ଯେଉଁ ପ୍ରକାର କରୁଛନ୍ତି ସେଇଟାକୁ ଆମେ ନିନ୍ଦା କରୁଛୁ। ତୁରନ୍ତ ଏଗୁଡ଼ା ବନ୍ଦ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେଇଠି ଶୋଧନ କରିବା ପାଇଁ ଗଙ୍ଗାଜଳ ଗୋବର ପାଣି ଧରିକି ଆମେ ମଧ୍ୟ ଭିତରକୁ ପଶିବାକୁ ବାଧ୍ୟ ହେବୁ।